ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ତେବେ ଅଭିଜିତ ମଜୁମଦାରଙ୍କ ଶାନ୍ତି ସଭାରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା ଯାଇଥିଲେ। ହଠାତ୍ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ଦେଖା ହୋଇଯାଇଥିଲା। ତାପରେ କ'ଣ ହେଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି, ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଛି। ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅଭିଜିତ ମଜୁମଦାରଙ୍କୁ ବଞ୍ଚାଇ ପାରିଲେନି ଡାକ୍ତରୀ ଟିମ୍। ଏହା ପୂର୍ବରୁ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଆଉ ଅନୁଭବ ବର୍ଷାଙ୍କର ଚଳଚ୍ଚିତ୍ରରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ସହିତ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ। ସ୍ୱର ଓ ସଙ୍ଗୀତର ଯାଦୁଗର ଥିଲେ ଅଭିଜିତ, ଯାହାଙ୍କର ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କୁ ଆନମନ କରୁଥିଲା, ବିଷାଦ ମନରେ ଆଶାର ସଞ୍ଚାର ସୃଷ୍ଟି କରୁଥିଲା। ତେବେ ତାଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ସଙ୍ଗୀତ ଜଗତ। ତେବେ ସେ ଯାହା ନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଘରରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଶୁକ୍ଳା ଯାଇଥିଲେ। ତାପରେ ଏମିତି କିଛି ହୋଇଥିଲା ଯାହା ଜାଣିଲେ ଆପଣ କଳ୍ପନା କରିପାରିବେନି। ଅନୁଭବ, ବର୍ଷା ଏବଂ ଜାଗୃତି ଦେଖା ହେବା ପରେ ଯାହା ଘଟିଥିଲା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତେବେ ଅଭିଜିତ ମଜୁମଦାରଙ୍କ ବିୟୋଗରେ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳି ଯାଇଥିଲା। ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଗଲେ ମଜୁମଦାର ଦାଦା।